ଆମେ ଏକ ନେଇକି ଆସିଛୁ ଏକ ନ୍ୟୁ ବ୍ଲଗ। ସେଥିରେ ଯାଉଛୁ ଆମେ ଛେଳି ଜଗିବାକୁ। ଚାଲନ୍ତୁ ଯିବା, ଦେଖି ଆସିବା ଛେଳି। ମାନେ ଆମ ପିଲାମାନେ ସବୁ ଯାଉଛନ୍ତି ଏରି ଆମ୍ବ ଖୋଜିବାକୁ, ଚାଲିଛନ୍ତି ଆଗରେ ଆଗରେ, ଆଉ ମୁଁ ଚାଲିଛି ପଛରେ। ଏ ଖୋଲ ଟିକେ, ବାଗେଇ ଯା, ଦୌଡ଼ି ଯା ନା। ପୁରାପୁରି ବଳିଆ ଦୌଡ଼ି ଦୌଡ଼ି ଯାଇକି ଗୋଟେ ପାଚଲା ଆମ୍ବଟା ପାଇ ଯାଇଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଓ ଦେଖନ୍ତୁ ସାଙ୍ଗମାନେ, ପୁରାପୁରି ହେଭି ହେଭି ଆମ୍ବ ସବୁ ପାଇ ପୁରା ମସ୍ତ।
ଖଲ ଗୋଟେ ପାଇଛି।
ଦେଖନ୍ତୁ, ଖୋଲ ବି ଗୋଟେ କୁଆଡ଼େ ପାଇଗଲାଣି। ଦେଖନ୍ତୁ, ପୁରାପୁରି ହଳଦୀ, ପୁରାପୁରି ନାଲି
ଆମ୍ବ।
ତାଙ୍କ ଫେସ୍କୁ ଟିକେ ଦେଖନ୍ତୁ, ପୁରା ହସୁଛି ସିଏ ଖାଲି। ସାଙ୍ଗମାନେ, ଆମେ ଏ ବଣ ଭିତରେ ଆମ୍ବ ଖୋଜୁଛୁ।
ହଁ ସାଙ୍ଗମାନେ, ଦେଖନ୍ତୁ ପୁରା ଆମ୍ବ ଆଜିକାଲି ଆମ୍ବର ପାଚିଗଲାଣି, ପୁରା ନାଲି ହେଇଗଲାଣି।
ଇଏ ଆମର ହଉଛି ବିଶ୍ୱନାଥ ମନ୍ଦିର। ଆଜି ସେଇ ଯଜ୍ଞ ହଉଛି। ଆମେ ଆଉ 2 ଦିନ ପରେ ଆସି ଏଇଠି ଆସିବୁ ଭୋଜି ଖାଇବାକୁ। ଆଉ ଚାଲନ୍ତୁ ଯିବା, ଆମର ଛେଳି ଜଗିବାର ଦୃଶ୍ୟ ସବୁ ଦେଖିବା। ଦେଖନ୍ତୁ ମନ୍ଦିରର ଦୃଶ୍ୟ।
ରାଜାଙ୍କ ମଧ୍ୟେ ମୋ ଜୀବନ। ଦେଖନ୍ତୁ, ବଳିଆ ବର୍ତ୍ତମାନ ପାଇଁ ନଳରୁ ପାଣି ପିଉଛନ୍ତି। ତାଙ୍କୁ ମନା ହେଉଛି, ଆରେ ଏଠି ପିଅନି। ସିଏ କହନ୍ତି ନାଇଁ, ଶୋଷ କଲେ ହିଁ ପିଉନ୍ତି। ଆଉ କ'ଣ କରିବା? ଚାଲ ଚାଲ ଚାଲ, ଏ ଲେଟ୍ ହେଉଛି ବେ। ହଁ, ଜଲ୍ଦି ଚାଲୁନ। ସିଆଡ଼େ ପୁଣି ଗଲେ ପୁଣି ଇଏ କରିବା କି ନାଇଁ? ନହେଲେ ବୋଉ ସିଆଡ଼େ କୋଉଠି? ହଁ, ଖାଇଦେଲା। ହଁ, ଆରେ ବାহ, ଆମ୍ବ ସବୁ ଖାଇଦେଲା। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ପାଇଁ ଏଇ ରୋଡ଼ଟା ଅଛି ସେଇ ଆମ ସେ ବିଲ ଆଡ଼ିକି। ଆଉ ମୁମୁନ କ'ଣ କହିବ?
ଆଜି ମୁଁ ପଖାଳ ଭାତ ଖାଇଛି, ଆଉ ପଖାଳ ଭାତ ଆଉ ମାଛ ଭଜା।
ମାନେ ମୁଁ ଆଜି ଡାଲି ଭାତ, ଭେଣ୍ଡି ଭଜା, କାକୁଡ଼ି, ପିଆଜ, ଆମ୍ବ ଖାଇକି।
ଖାଇଛୁ ନା ଖାଲି ମନେ ପକେଇକି କହୁଛୁ ବେ? ଏ ଦେଖ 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 ଦେଖ, ଟିକେ କୋଆଡ଼େ ଟେକା ମାରୁଛି। ଆଉ ତ ହାତ ସିଧା ନାହିଁ, ହାତ ସିଧା ନାହିଁ। କୁଆଡ଼ିକି? ଏଇଠି ପଡ଼ିଛି। ଏ ରହିଥା, ଟେକା ମାର ନାଇଁ। ବର୍ତ୍ତମାନ ପାଇଁ ଆମେ ଏଇ ବାରିରେ ପଶିଲୁ, ଭାବିଲୁ ଏଇଠି ଯଦି ପଡ଼ିଥିବ କିଛି ଆମ୍ବ, ତାକୁ ଗୋଟେଇକି ନେଇକି ଯିବୁ। ସିଆଡ଼େ ଆରାମସେ ଛେଳି ବସିକି ଜଗିବୁ ଆଉ ଖାଇବୁ ଆମ୍ବ, ଆଉ ମଜା ଆସିଯିବ ଆଜି। ଆଉ ଆଜି ଟିକେ ଛୁଟି ରହିଯାଇଥିଲା, ତେଣୁ ଘରେ ଆଉ କେହି ନଥିଲେ, ତେଣୁ ବାଧ୍ୟ ହେଇକି ଆମକୁ ଟିକେ ଏଇ ଯେଉଁ ଯେହେତୁ ଘରେ ଅଛି କିଛି ଛେଳି, ଆସି ଯାଇଛୁ ଜଗିବା ପାଇଁ। ଆଉ ଆରେ ହେ, ଦେଖିଲୁ ଏଇଠି ଗୋଟେ ଆମ୍ବ କି ଦେଖିଲୁ? ଏଇଟା କ'ଣଟା?
କଞ୍ଚାଟା।
କଞ୍ଚାଟା? ହଁ, ହଉ, ଠିକ୍ ଅଛି। ହଉ, କଞ୍ଚା ଆମ୍ବ ଗୁରା ନେଇ କ'ଣ କରିବା ଆଉ? ଚଲ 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 ଚଲ, ବାଗେଇକି ଯାଅ ରେ, ଆଉ ସାପ ଫାପ କୋଉଠି ଥିବେ। ଓ ମନୁ ବର୍ତ୍ତମାନ ପାଇଁ ଝଡ଼ିଗଲା ଏଇଠି। ଚାଲ ଚାଲ, ଟେକା ମାରିକି ଆମେ ଗଳେଇ ଦେଲୁ। ଦେଖେ, ଆମ୍ବ ଗଳିଛି ରେ, ଗଳିଛି, ପାଚିଲା। ଗଳିଛି ଗଳିଛି ଗଳିଛି। ଦେଖ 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 ଦେଖ, ଏ ଦେଖେ ଦେଖେ ଦେଖେ, ଏ ବଳିଆ କୋଉଠି? ସେଇଟା ଓମୁନୁର। ଏ ଦେଖାବେ ଓମୁନୁ।
ମାନେ ଦେଖନ୍ତୁ, ମୁଁ ଟେକା ମାରିକି ଏଇଆ କଷ୍ଟରେ ଗଳେଇ ନେଇଛି।
ଯେମିତି ଆଇଲେ ସେ ଇଏ କ'ଣ ତାଙ୍କ ନା, ତାଙ୍କର ଯେଉଁ ସେ ଆମ୍ବ ବେଲା ଯେତିକି ଆଇଲେ, ଏମାନେ ସବୁ ଦୌଡ଼ିକି ପଳେଇ ଯାଉଛନ୍ତି। ଗୁରାଏ ଶୋଧିଲାନ୍ତି ସେମାନେ, ଏ ଦୌଡ଼ୁଛନ୍ତି ପ୍ରବଳ ଜୋରେ, ଦୌଡ଼ିକି ପଳେଇ ଯାଉଛନ୍ତି। କାଇଁ କୁଆଡ଼େ ବାଉଁଶ ଧରିକି ଏମିତି ସେଇ। ହଁ।
ଠାକରେ ଯିବା, ଏବେ ଛେଳି ଜଗିବା। ବଡ଼ ଗୋଟେ ପାଟି କରୁଥିବେ, ଆମେ ଏତେ ଡେରି ଲାଗିଲା ଆମ୍ବ ବାରି ଗଲି।
ହଁ ବେ, ଅଇନା ବୋଉ ଗଲେ ଅଇନା ପାଟି କରିବ ନା। ବଳିଆ କହୁଛି ମୁଁ, ସେ ଆମ୍ବ ସେତିକି ଥାଉ, ଯିବା ଜଲ୍ଦି। ତମେ ଆମ୍ବ ପାରିବେ, ମିଠା ଆମ୍ବ। ଆରେ ବୁବୁ, ତମେ ଛୋଟ ମେଙ୍କିଡ଼ି ମେଙ୍କିଡ଼ି କାଇଁ ପଳେଇ ଆଇଛ କିରେ? ଆଁ?
ଆମ୍ବ ଆଶାରେ ଆଣିଥିବା।
କୋଉ ଆଶାରେ?
ଆମ୍ବ ଆଶାରେ।
ଆମ୍ବ ଆଶାରେ?
ଗୋଟେ ଦେଲେ ସେ ଦି ଜଣ ଖାଇଲେ ବାଣ୍ଟିକି।
ମିଠା ଲାଗିଲା ବୋଲି ଆସିଯାଇଛ? ଆରେ କିଏ ସେ ଖାଇକି ଆଇଛ କ'ଣ? ହଁ।
ଘରେ ତମ ଘରେ ପାଟି କରିବେନି? ଆଉ ଡାଡ଼ିଙ୍କୁ କହିଦେଇଛ? ପାଟି କରିବେ ଆଉ। ତ ଆମେ ଅଳ୍ପ ସମୟ ଇଏ କରିକି ଯିବା ଭାରି ଆଉ ଘରକୁ ଆଉ।
ଦିଟା ଗୁଡ଼ି
ଏରେ ଏରେ, ସେ ଗଛରେ ଅଛି କିରେ ଆମ୍ବ ଆଉ?
ଅଛି ଯାଇ କଞ୍ଚା ସବୁ।
କଞ୍ଚା।
ଆଉ ଯାହା ରହୁଛି ବାଦିରି ମାନେ ସବୁ ଖାଇ ଦଉଛନ୍ତି।
କାହିଁ ଦଉନାହାନ୍ତି? କାହାକୁ କାହାକୁ ଛାଡ଼ିବା? ଏଇ ଦେଖ, ଆମେ ଆସି ପହଞ୍ଚିଗଲୁ କୋଉଠି ନା ଯୋଉଠି। ହଁ, ମୁଁ କହିବୁ ନା।
ଛେଳି ଅଛନ୍ତି ଆଉ ସେଠି ଆମର ବଡ଼ ମେଣ୍ଢା।
ମେଣ୍ଢି। ମୁଁ ଆଇଲୁ ଆରେ ଆଉ ଆମେ ଆଇଲୁ ଆଉ। ପାଗଲି, କ'ଣ କହିବୁ, କ'ଣ କହିବୁ? ଆଁ, ଛେଳି ଜଗିବାକୁ ଆଇଛୁ?
ଆମ୍ବ କୋଉଠି ପାଇଲୁ?
ସେ ବେଗରେ ସେ ଗଛରେ ଆମ୍ବ ହେଇଛି। ଡେରିରେ କ'ଣ? ଆମେ ସିଏ ପଳେଇଗଲୁ ସେ ଧୁନା ଦେବା।
ଆମ୍ବ ପାରୁଥିଲା ସେଠି, ସେଇ ହିସାବରେ ଡେରି ହେଇଗଲା। ହଁ, ଜଗିବାକୁ ଆମେ ଆଇଛୁ ମେଣ୍ଢା ଛେଳି ଆଉ। ଏ ଚାଲ ପାଣି ଦେବା।
ପାଣି ଦେ, ପାଣି ପାଣି ମାରିବୁ ଟିକେ। ଖରା ଦିନ ହେଇଛି ବହୁତ ଜୋରେ।
ହଁ, ଭଲ ହେଇଛି, ମାଟିଟା ଅଛି।
ମାଟିରେ ହାଣେ।
ପୁରା ଥଣ୍ଡା ପାଣି।
ଏ ମାଟି ହାଣ୍ଡି ଥଣ୍ଡା ପାଣି ବାହାରିବନି?
ଏଉଠୁ ଲିପୁ ମୋଡ଼ି ପାଣି।
କଣ ଆଉ ଗୋଟିଏ ମୋଡ଼ିଦେଲେ ଗଲା।
ପାଣି ପାଣି ଦେଇ ଦେ, ଦେଇ ଦଉଟି ଦେ ଦେ।
ମେଣ୍ଢା ମାନେ ଏଇଠି ପାଣି ପିଇଲେ।
ପାଣି ପିଇ ଦେଇନ୍ତି। ଆବେ ଏତେ ବାଟ ନାହିଁ। କେତେ ବାଟ? ସେଇଠି ଡାକୁନୁ, ଆସିବେନି? ସେଇ ଯାଉଛନ୍ତି ଅମୁନୁ। ସେ ଖରାଦିନେ ଛେଳିଗୁରାକ ପାଣି ପିଇବା ପାଇଁ ବହୁତ ହଇରାଣ ହୁଅନ୍ତି। ତ ଅମୁନୁ ଗୋଟେ ଧର୍ମ କର୍ମ କରୁଛନ୍ତି, ସେ ତାଙ୍କୁ ପାଣି ଦେବା ପାଇଁ ଗୋଟେ ବ୍ୟବସ୍ଥା କରିଛନ୍ତି। ଏରେ ତମେ ଛେଳିମାନଙ୍କ ପାଇଁ କିଛି ଆଣିଲନି? ଆଁ, ଆରେ ଖଲ, ତୁ କାହିଁ କିଛି ଆଣିଲୁନୁ? ଏଟା ଏ ଖଲ କିଛି କହୁନାହିଁ, ତା ପାଟିରେ ବୋଧେ ବେଙ୍ଗ ମଡ଼ା ହେଇଛି।
ଆମେ ଆଜି ଯାଉଛୁ ଆମ୍ବ ପାରିବାକୁ ଗଛରୁ। ଦେଖନ୍ତୁ ସାଙ୍ଗମାନେ, ଇଏ ଆମ ଚାନ୍ଦି, ଆମ ଚାନ୍ଦି ଆସି ପହଞ୍ଚିଗଲା ପାଣି ପାଖରେ।
ଇଏ କିଏ? ଇଏ କିଏ?
ଭୈରବୀ।
ଭୈରବୀ ଛେଳି ଜଗେ ଇଏ। ଏଇ ଏରେ ହେ ପାଣି ପିଇବାକୁ ଆଇଲା ରେ। ଆଇଲା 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 ଆଇଲେ, ସିଆଡ଼େ ଆଇଲେ।
କସରି ଆଇଲା।
କସରି ଆଇଲା।
ହଁ, ଆନା କସରି।
ଏ ତାକୁ କାଇଁ ଉଡ଼େଇଲୁ? ଭୈରବୀ ଏ ଉଡ଼ି ଯା, ସେ ଛେଳି ଗୁରା ଟିକେ ପିଇ ଦିଅନ୍ତୁ।
ଏ ମରାମରି ହୁଅନ୍ତୁନି, ଯାଅ ସାଇଡ୍ ଯାଅ।
ସବୁଆଡ଼େ ଛେଳି ଜଗେଇନ୍ତି। ପେଣି ଛେଳି ବି ବହୁତ ଜୋରେ ଶୋଷିଲା ଅଛନ୍ତି। ପାଣି ସବୁ ପିଇକି ସାରି ସାରିଲାନ୍ତି। ଯାହା ହଉ, ଏ ଛୋଟ ଛୋଟ ଛେଳି ଛୁଆଙ୍କୁ କାହିଁ ଆଣିକି ଆସିଛ? ତାଙ୍କୁ ସିନା ଘରେ ରଖିଦେବା କଥା ଖରାରେ।
ବୋବଉଛନ୍ତି, ଇଏ କଲେ ହିଁ ଦୌଡ଼ିକି ଆଉଛନ୍ତି ଭାରି।
ଓହୋ, ଆଉ ମୁହଁ ତ ପଶୁନି ଦି ଜଣଙ୍କର।
ଏ ପାଣି ସରିଗଲା, ଚାଲ ଆଉ ଗୋଟେ ଆଣିବା।
ହଉ। କୁଆଡ଼େ ସିଆଡ଼େ ଆଉ କିଏ ଅଛି? ରାଜେଶ୍ୱରୀ କାହିଁ? ରାଜେଶ୍ୱରୀ କୋଉଠି ବଇଛି? କୋଉଠି କୋଉଠି?
ଛେଳି ଜଗିବ, ଖରାବେଳେ ହେଲେ ଖାଇବାକୁ ଯିବ, ସେ ସେଇଠୁ ଆସିବ।
4ଟା ବେଳକୁ ଆସିବ।
4ଟା ବେଳକୁ ଘରକୁ ଯିବ।
4ଟା ବେଳକୁ।
ଘରେ ବି ଭଲ ଟି।
ଆଉ ଯାଉ, ଭୈରବୀ ଭଳିଆ କୁକୁର ନାହାନ୍ତି ନାଇଁ ରେ ମୁନ?
ଦେଖ ସାଙ୍ଗମାନେ, ଆମର କସରି।
କସରି ଇଏ?
ଖରାରେ ବହୁତ ମାନେ ଇଏ ହେଇକି ଏଇନା ଗଛରେ ତଳେ ବଇଥିଲା।
ହୋଇଥିଲା।
ଗୋଟେ କୁକୁର ହବନି।
ଆଉ
ନା ସେ ଜଗେଇ ଆଉ ଯୋଉ କୁକୁର।
ଆରେ ହେ, ସେ ମିଟୁ ପଳେଇଗଲା ନା ଅଛି କିରେ? ମିଟୁ ଅଛି ନା ପଳେଇଗଲେ? ନାମ ନା
ତା ଗଛରେ ଏତେ ଆମ୍ବ ନାହିଁ।
ସାଙ୍ଗମାନେ, ଆମର ବଡ଼ ଗୋଟେ ପାଣି ବୋତଲ ନେଇକି ଆଇଛି।
ପାଣି ବୋତଲ ଆଣିକି ଆଇଛି ପାନକୁ ଆଗଣ୍ଟି।
ଶୋଷ କରିବ ବୋଲି ପାଣି ବୋତଲ ଆଣିଛି। ଆମ ପିଲାମାନେ ମାରିଦବା, ଶୋଷ କରୁଛି।
ଆଉ ସିଏ ହଇରାଣ ହବ, ତୁ ତାକୁ ଗୋଟେ ଇଏ କରୁଛୁ।
ଶେଷ କରିଦେଇଛୁ, ଆମେ ଏବେ ଯିବା ଘରକୁ। ଆଉ ଏଇଠି ଆମର ବ୍ଲଗ ସାରିଛୁ। ଜୟ ଜଗନ୍ନାଥ।